କାନ୍ଥରେ ଲିଭିନି ଶୁଭଶ୍ରୀ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, ହେଲେ ମଥାରେ ସିନ୍ଦୁର ଲିଭିଯାଇଛି। କଥା ଦେଇଥିଲେ ଆରଥର ବିବାହ ବାର୍ଷିକରେ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଯିବା, ହେଲେ ସେ କଥା ତାଙ୍କର ଅଧୁରା ରହିଗଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିଙ୍ଗିପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ। ଟାଟା ପାୱାର ବିଦ୍ୟୁତ୍ କମ୍ପାନୀରେ ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ଭଦ୍ରକରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେହିଦିନ ସେହି ଟ୍ରେନ୍ରେ ଯାଇଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ବହୁ ଶୀଘ୍ର ଘରେ ପହଞ୍ଚିବେ ବୋଲି ମଧ୍ୟ କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଉଛି ଶେଷ କଲ୍। ଯେତେବେଳେ ଖବର ପାଇଲେ, ପରିବାର ଲୋକ ସହିତ ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ଫୋନ୍ ତାଙ୍କର ଲାଗୁନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତଙ୍କର ବିବାହକୁ 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ହୋଇ ଦେଖାଯାଉଛି। ହେଲେ ତାଙ୍କ ସ୍ତ୍ରୀଙ୍କର ମଥାର ସିନ୍ଦୁର ଲିଭିଯାଇଛି। ବିକ୍ଷିପ୍ତଙ୍କର ଏକମାତ୍ର ଝିଅ 4 ବର୍ଷର ହୋଇଥିବା ବେଳେ ଏବେ ବି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହିତ ବାପା ବାପା ବୋଲି ଡାକ ପକାଉଛି। ହେଲେ ସେ ଜାଣିପାରୁନି ତା ବାପା ଆଉ କେବେ ବି ତା ଡାକ ଶୁଣି ତାକୁ କୋଳେଇ ନେବନି। ତାଙ୍କ ମୃତଦେହ ନିଜ ଗ୍ରାମକୁ ଆଣିଥିଲେ ପରିବାର ଲୋକେ ଏବଂ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବିକ୍ଷିପ୍ତ ଥିଲା ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବାପା ଦୀର୍ଘ 7 ବର୍ଷ ତଳେ ମୃତ୍ୟୁବରଣ କରିବା ପରେ ପରିବାର ଚଳାଇବାର ବୋଝ ବିକ୍ଷିପ୍ତଙ୍କ କାନ୍ଧ ଉପରେ ଥିଲା। ବିକ୍ଷିପ୍ତ ଚାଲିଯିବାର ଦୁଃଖ କେବଳ ପରିବାରକୁ ନୁହେଁ, ସାରା ଗ୍ରାମକୁ ଦୁଃଖ ଦେଇଛି।